ଭାରତର ବିଜୟ ପରେ ଟିମ୍ରେ ସାମିଲ ଥିବା ଭାରତୀୟ ଦଳର ଖେଳାଳି ଅମିତ ରୋହିତାସଙ୍କ ପରିବାରରେ ମଧ୍ୟ ଖୁସିର ମାହୋଲ। ଆଜିର ମ୍ୟାଚ୍କୁ ପରିବାର ସଦସ୍ୟଙ୍କ ସହ ଅନ୍ୟମାନେ ଏକାଠି ବସି ଦେଖିଥିଲେ। ଭାରତ ବିଜୟୀ ହେବା ପରେ ସମସ୍ତେ ସେଲିବ୍ରେସନ କରିଥିଲେ, ଉତ୍ସବ ମନାଇଥିଲେ। ଟୋକିଓରେ ଗାଁର ପୁଅ ଦେଶର ନାଁ ରଖିଥିବାରୁ ସମସ୍ତେ ବେଶ୍ ଖୁସି ଅଛନ୍ତି। ଐତିହାସିକ ବିଜୟ ପରେ ସାରା ଦେଶରେ ବିଜୟର ମାହୋଲ। ଖେଳାଳିଙ୍କ ପରିବାର ପକ୍ଷରୁ ସେଲିବ୍ରେସନ କରାଯାଇଛି। କିଏ ମିଠା ଖାଇ ତ ଆଉ କିଏ ବାଣ ଫୁଟାଇ ଖୁସି ମନାଇଛନ୍ତି। ତେବେ ଗୁରଜନ୍ତ ସିଂ, ମନଦୀପ ସିଂଙ୍କ ପରିବାର ନାଚି ଗାଇ ଖୁସି ମନାଇଛନ୍ତି। 41 ବର୍ଷ ପରେ ଭାରତର ଐତିହାସିକ ବିଜୟ ପରେ ଦେଖିବାକୁ ମିଳିଥିଲା କିଛି ଏଭଳି ଦୃଶ୍ୟ।
ଭାରତ ଜିତଲେ ଏଖେନ୍ ମେଡାଲ ଧରିକରି ଆସୁଛନ୍, ଆମେ ବହୁତ ଖୁସି ଅଛୁ। ଟିକେ ସେମିଫାଇନାଲ୍ ଥି ଆମର ମନଟା ଦୁଃଖ ହେଇଯାଇଥିଲା, କିନ୍ତୁ ଏଖେନ୍ ସେକେଣ୍ଡ ଥର ବି ଜିତିକରି ଆସୁଛନ୍, ଆମେ ବହୁତ ଖୁସି ଅଛନ୍।
ଦେଖନ୍ତୁ, 41 ବରଷ ପରେ ଭାରତ ଗୋଟେ ପଦକ ଜିତିଛେ, ବ୍ରୋଞ୍ଜ ପଦକ, ଆଉ ସେଠି ଆପଣଙ୍କର ପୁଅ ଖେଲିଛେ।
ହଁ।
କେନ୍ତା ଲାଗୁଛେ?
ଆମେ ବହୁତ ଖୁସି ଅଛୁ।
ପୁଅର ଖେଳ ଦେଖିଲା କେନ୍ତା ଲାଗଲା?
ଆମର ଭାରତ ଜିତି ଆସିଲେ ବେଲେ ଆମେ ଖୁସି ଅଛୁ, ସମସ୍ତେ ଖୁସି ଅଛୁ।
ହଁ, ସେମିଫାଇନାଲରେ ହାରି ଯାଇଥିଲେ ବେଲେ ତ ବହୁତ ଦୁଃଖ ଲାଗି ଯାଇଥିଲା। ମତଲବ ବ୍ରୋଞ୍ଜ ମେଡ଼ାଲ ବି କେନ୍ତା କରବେ କହିକିନା ଟିକେ ହତାଶ ହେଇଯାଇଥିଲୁ। କିନ୍ତୁ ଆଖିରକାର ମାନେ ମ୍ୟାଚ୍ ବହୁତ ବଢ଼ିଆ ହେଲା, ବହୁତ ଖେଳିଲେ, ମାନେ ମ୍ୟାଚ୍ଟା ବି ଉପର ତଲ ଉପର ତଲ ହେଇକିନା ରହିଲା। ତାରନୁ ଆଖିରକେ ମ୍ୟାଚ୍ ବ୍ରୋଞ୍ଜ ମେଡ଼ାଲ ଜିତିଗଲେ, ଏନୁ ଆମେ ବହୁତ ଖୁସି ହେଇଗଲୁ। ହଁ, ଗୋଟେ ଭାରତରେ ପାର୍ଟିସିପେଟ୍ କରବାର୍ ଲାଗି ଅଲିମ୍ପିକ୍ ଲାଗି ମୁସ୍କିଲ ଅଟେ, କିନ୍ତୁ ଯାଇକିନା ଏବେ ମେଡ଼ାଲ ପହଲା ଅଲିମ୍ପିକ୍ ଖେଲିକିନା ନ ମେଡ଼ାଲ ନେଇକିନା ଆସୁଛନ୍, ଆମେ ସେତାର ଲାଗି ବହୁତ ଖୁସି। ତାର ବି ଫାଷ୍ଟ କ୍ୟାରିୟରର ଫାଷ୍ଟ ଥିଲା।
କେତେ ଗର୍ବ ଅନୁଭବ କରୁଛ?
ବହୁତ ଗର୍ବ ଅନୁଭବ କରୁଛୁ, ଆଉ ସେଟା ଆମେ ଆମର ଖୁସି କହିଲେ ବି ନାଇଁ ସରେ, ଦେଖାଲେ ବି ଦେଖେଇ ନି ପାରୁ, ଏତ୍କି ଖୁସି ଅଛୁ।